ବିଧାନସଭା ସମ୍ମୁଖରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବିଧାନସଭା ଚାଲିଥିବା ବେଳେ ମା ବେକରେ ଛୁରୀ ଲଗାଇ ମାରିଦେବାକୁ ଉଦ୍ୟମ କଲା ପୁଅ। ଦୀର୍ଘ ସମୟ ଧରି ହାଇଡ୍ରାମା ଚାଲିବା ପରେ ପୁଅକୁ କାବୁ କରିବା ସହ ମାଙ୍କୁ ଉଦ୍ଧାର କରିଛି ପୋଲିସ। ନୟାଗଡ଼ର ଜିତେନ୍ଦ୍ର ପାଲ ତାଙ୍କ ମା ଝରଣାଙ୍କୁ ଛୁରୀ ମାଡ଼ କରି ମାରିଦେବାକୁ ଉଦ୍ୟମ କରିଥିଲେ। ଅନେକ ସମୟ ଧରି ରାସ୍ତାରେ ଚାଲିଥିଲା ସଂଘର୍ଷ। ଫଳରେ ଟ୍ରାଫିକ୍ ଜାମ୍ ଯୋଗୁଁ ପୋଲିସ ନାକେଦମ ହୋଇଥିଲା। ଶେଷରେ ଜିତେନ୍ଦ୍ରକୁ କାବୁ କରାଯାଇଥିଲା। ପୁଅ ତା ମାର ବେକରେ ଛୁରୀ ଲଗାଇବା ସହ ମାର ମୁଣ୍ଡକୁ କାମୁଡ଼ି ମଧ୍ୟ ଦେଇଛି। ତେବେ ପୋଲିସ ସେମାନଙ୍କୁ ଛଡ଼ାଇବା ବେଳେ ପୋଲିସକୁ ମଧ୍ୟ ଗୋଇଠା ବିଧା ମାରିଥିଲା ଜିତେନ୍ଦ୍ର। ସେ ମାନସିକ ସ୍ତରରେ ବିକାରଗ୍ରସ୍ତ ନୁହେଁ ବୋଲି ରାସ୍ତା ମଝିରେ ଚିତ୍କାର କରି କହିଛି। ଏପରିକି କିଛି ନେତା ମନ୍ତ୍ରୀଙ୍କ ନାଁରେ ଗାଳି ଦେଉଥିବାର ଦେଖିବାକୁ ମିଳିଥିଲା। ଆଉ ଯୁବକଙ୍କ ଏହି ହାଇଡ୍ରାମା ବିଧାନସଭା ସମ୍ମୁଖରେ ବେଶ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଯୁବକ ଜଣକ ଚିତ୍କାର କରି କହୁଥିଲା ଯେ
ହଁ, ପଚରା ଉଚରା କରାହେଉଛି। ମୁଁ ନିଜେ ମଧ୍ୟ ସେ ମା ପୁଅଙ୍କ ସହିତ କଥାବାର୍ତ୍ତା ହେଇଛି। ଆଜି ପାଖାପାଖି 12ଟାରୁ 12:30 ଭିତରେ ମା ପୁଅ, ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ, ସେଟା ଲୋକମାନେ ଜନ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି, ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତା'ର ବ୍ୟବସ୍ଥା କରାଉଛୁ।
ଦେଖନ୍ତୁ, ଏଇ କଥାରେ, ଏଇ କଥା ଦେଖନ୍ତୁ, କାଟିଦେବି, ରକ୍ତ ବାହାରିବ, ଏଇନେ ମୁଣ୍ଡ ଖରାପ ହେଇଯିବ, ଲାଗିଲେ ଛୁରୀ କରିଦେବି। Bikram Arukha is the biggest thief of Odisha. Bikram Arukha is the biggest thief of Odisha. Some BJD politicians are corrupted, are corrupted. Some BJD politicians are corrupted.
Three layer ସିକ୍ୟୁରିଟିରେ କୌଣସି ଲାପ୍ସେସ୍ ହେଇନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ଅତ୍ୟନ୍ତ ତାକୁ ପୁରା ବିଲକୁଲ ସଫଳତାର ସହ ସେମାନେ ପାଳନ କରୁଛନ୍ତି। ଯୁବକଙ୍କର କଥାରେ କିଛି ତାଳମେଳ ରହୁନି, ସେମାନେ ବେଶୀ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି। ନାଇଁ, ଆପଣଙ୍କ ମାନସିକ ଅବସ୍ଥା ଏଇଭଳିଆ ଥିଲେ କିଏ କ'ଣ କହୁଛି ସେଟାକୁ ସେନ୍ସ ବାହାର କରିବା କଷ୍ଟ। ନାଇଁ, ସମସ୍ତେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି। ଖାସ କରି ତିନି ଚାରି ଜଣ ଅଫିସର ଆମେ ଯେଉଁ ଭିଜୁଆଲ୍ ଦେଖିଲୁ, ଆପଣମାନେ ଯେଉଁ ଦେଖିଲେ ଏବଂ ଉପସ୍ଥିତ ଯେଉଁ ଆମର ଅଫିସରମାନେ ଥିଲେ କହିଲେ, ତାଙ୍କ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯିବ।
ମୋ ମା ଏବଂ ମୋ ବାପା ମିଶିକରି ଆମ ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି। ଏହା ସହ ପୁରୀ ଏମାର ମଠ ଓ ରତ୍ନଭଣ୍ଡାରରୁ ଚୋରି ହୋଇଥିବା ସୁନା, ରୂପା ତଥା ହୀରା ଆମ ଗାଁରେ ଅଛି ବୋଲି ସେ କହିଥିଲେ। ଅନେକ ସମୟ ଧରି ଏହି ଡ୍ରାମା ଚାଲିଥିଲା। ତେବେ ମାଙ୍କୁ ଆକ୍ରମଣ ପଛରେ କ'ଣ କାରଣ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ କିନ୍ତୁ ତାଙ୍କ ମା ଅନ୍ଧବିଶ୍ୱାସର କଥା କହିଛନ୍ତି। ତାଙ୍କ ମାଙ୍କର କହିବା ଅନୁଯାୟୀ ଜିତେନ୍ଦ୍ରଙ୍କ ଦେହରେ ଆତ୍ମା ପ୍ରବେଶ କରୁଛି। ପୁଅ ଦେହରେ ଗତ 7 ବର୍ଷରୁ ଜଣେ ଲୋକର ଆତ୍ମା ସବାର ହେଉଥିବା ମା ଝରଣା କହିଛନ୍ତି। ମା ଝରଣାଙ୍କ କହିବା ହେଲା, ତାଙ୍କ ଘରେ ଜଣେ ବ୍ୟକ୍ତି 7 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସେହି ବ୍ୟକ୍ତିଙ୍କ ଆତ୍ମା ପୁଅ ଦେହରେ ସବାର ହେଉଛି। ଉଭୟ ମା ପୁଅଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା।